ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡର ସ୍ୱାଗତ। ତେବେ OSSC ଆପଣଙ୍କର ରେଜଲ୍ଟ ବାହାର କରିଛି ଗତକାଲି, ଆପଣ ଦେଖିଛନ୍ତି, ମାନେ ଫାଇନାଲ୍ ଆନ୍ସର୍ କି ବାହାର କରିଛି। ଅଲ୍ଟିମେଟଲି ଏଇଟା ରେଜଲ୍ଟ ହିଁ ଆପଣଙ୍କର, ଆପଣ ନିଜେ ଦେଖିପାରିବେ। କିନ୍ତୁ ର୍ୟାଙ୍କ ଲିଷ୍ଟ ଆସିନି, ଆପଣ କଟ୍ ଅଫ୍ ଆସିନି। ଆପଣଙ୍କ ଡିମାଣ୍ଡ ରହିଛି କଟ୍ ଅଫ୍ ପାଇଁ ଆପଣଙ୍କର ପୋଲିଂ କରନ୍ତୁ, କିଛି ଲାଭ ନାହିଁ। କାହିଁକିନା ମୁଁ ଯାହା ଦେଖିଲି ବର୍ତ୍ତମାନ, ମାନେ କେଉଁ ପିଲା ବିଶେଷରେ ଆପଣଙ୍କର 34 mark, up to 34 mark ଆପଣଙ୍କର ପାଇଛନ୍ତି, ମାର୍କ ଇନକ୍ରିଜ୍ ହେଇଛି ଚ୍ୟାଲେଞ୍ଜରେ, ଗ୍ରେସ୍, ଏ ବିଭିନ୍ନ ସେକ୍ଟରରେ। ଆଣ୍ଡ ପିଲାଙ୍କର ସମସ୍ତଙ୍କର ତ ଇନକ୍ରିଜ୍ ହେଇଛି, କାହାର 6 ମାର୍କ, କାହାର 12 ମାର୍କ, କାହାର 18 ମାର୍କ, ଏମିତି ଇନକ୍ରିଜ୍ ହେଇଛି up to 34 mark. But ଏଇଟା ଶୁଣା କଥା, ଏଇଟା ପ୍ରମାଣ ଆର ଆପଣଙ୍କର କେହି ବି ଦେଇନାହାନ୍ତି। ଆପଣ ଯିଏ ବି 6 ମାର୍କ କହୁଛି, ଯିଏ 12 ମାର୍କ, ଯିଏ ବି 18 ମାର୍କ, ସବୁ ଶୁଣା କଥା। ଫିର୍ ବି ମାର୍କ ପିଲାଙ୍କର ଇନକ୍ରିଜ୍ ହେଇଛି ଏବଂ ବହୁ ମାତ୍ରାରେ ଇନକ୍ରିଜ୍ ହେଇଛି। ଏବଂ ଯେଉଁ କୋଶ୍ଚିନ୍କୁ ଆପଣଙ୍କର ମାନେ ମଲ୍ଟି ଆନ୍ସର୍କୁ ଠିକ୍ କରାହେଇଛି, ତାହା ଠିକ୍ ଅଛି, କିନ୍ତୁ କମ୍ପ୍ଲିଟଲି ଗ୍ରେସ୍ ଦିଆହେଇଛି, ସେଥିରେ ବି ଅବଜେକ୍ସନ୍ ରହିଛି ଯେ ଏଇଭଳିଆ କୋଶ୍ଚିନ୍ ଆପଣଙ୍କର ଗ୍ରେସ୍ ଦେବା କଥା ନୁହେଁ। ଏଭଳିଆ କୋଶ୍ଚିନ୍ ଯଦି ଗ୍ରେସ୍ ଦିଆହେଉଛି, ତାହେଲେ ଯେଉଁମାନେ ଜେନୁଇନ୍ ପିଲା ଅଛନ୍ତି, ଯେଉଁମାନେ ଆପଣଙ୍କର କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛନ୍ତି, ପଏଣ୍ଟ ପଏଣ୍ଟ ମାର୍କରେ ସେମାନଙ୍କର ମାର୍କ କଟିବାର ସମ୍ଭାବନା ଅଛି। ଯେତେବେଳେ ପଏଣ୍ଟ ପଏଣ୍ଟ କଥା ମାର୍କ ଉଠୁଛି, ସେତେବେଳେ PET ଆପଣଙ୍କର ପିଲାମାନଙ୍କର ସ୍କୋର୍ ଆସୁଛି, ଗୋଟେ ଫିଜିକାଲ୍ ଏଜୁକେସନ୍ ଟିଚର୍, ସେମାନଙ୍କର ସ୍କୋର୍ ଭାଇରାଲ୍ ହେଉଛି। ଏଇଟା କେତେ ଦୂର ସତ ମିଛ ମୁଁ ଜାଣିନି, କାହିଁକିନା ବର୍ତ୍ତମାନ ସୁଦ୍ଧା ଏଇଟା ପୁଷ୍ଟି ହେଇପାରିନି, କାହିଁକିନା ତାଙ୍କ ନାଁ ହାଇଡ଼୍ ଅଛି, ସବୁ ଜିନିଷ ହାଇଡ଼୍ ଅଛି। ଆଣ୍ଡ ଆପଣ ଦେଖିବେ 146.25, ମାନେ 146 ମାନେ ଆପଣଙ୍କର ଆଉ 3 ମାର୍କ, 3.5 ମାର୍କ ଅଭାବ ରହିଲା ଆପଣଙ୍କର କମ୍ପ୍ଲିଟ୍ ମାର୍କ ହେବା ପାଇଁ। ଏଇଭଳି ଯେଉଁ ଆପଣଙ୍କର ଆସିଛି ବର୍ତ୍ତମାନ, ଆପଣ ଦେଖିପାରିବେ ସ୍କୋରିଂ କି ଏଥିରୁ କଟ୍ ଅଫ୍ ଆଉ କରିବା ପାଇଁ, କଟ୍ ଅଫ୍ ଆପଣଙ୍କର ପାଖରେ ପହଞ୍ଚିବା ପାଇଁ ଆଉ ଇଚ୍ଛା ବି ହେଉନି, କାହିଁକିନା କଟ୍ ଅଫ୍ କିଛି ଆବଶ୍ୟକତା ହିଁ ପଡ଼ିବନି ଏଇଭଳିଆ ଯଦି ସ୍କୋରିଂ ଆସିବ। ଯଦି 140+ ସ୍କୋରିଂ ଆସିବ, ତାହେଲେ କଟ୍ ଅଫ୍ କ'ଣ କରିବା ଆଜ୍ଞା? କେତେ କରିବା? 140 କରିବା ତ ସମସ୍ତଙ୍କର କଟ୍ ଅଫ୍ ଫେଲିଓର ହେଇଯିବ ଏଠି। ତ ଗୋଟେ କଥା, ଆମେ ଆଟଲିଷ୍ଟ ମାନେ ସମସ୍ତେ ଧୈର୍ଯ୍ୟ ଧରିବା ଯେ ବର୍ତ୍ତମାନ କ'ଣ ହେଉଛି, ଆଗାମୀ ଦିନରେ ଜେନୁଇନ୍ ଆପଣ କଟ୍ ଅଫ୍ ଯାହା OSSC ଦେବ ଆଗାମୀ 2-3 ଦିନରେ, ତାକୁ ଅପେକ୍ଷା କରିବା। ଏବଂ ଯେଉଁ କୋଶ୍ଚିନ୍ ଆପଣଙ୍କର ଗ୍ରେସ୍ ମିଳିଛି, ତାକୁ ପିଲାମାନେ ବିରୋଧ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ହିନ୍ଦୀ ସାଂସ୍କ୍ରିଟ କୋଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ 80% ଆସିବି OSSC ଶୁଣିଲା ନାହିଁ। ଗତ ଥର କରପ୍ସନ୍ ହେଲା, ସରକାର ଶୁଣିଲେ ନାହିଁ। ଓଡ଼ିଶାରେ କେହି ଶୁଣିବେନି ଯେପର୍ଯ୍ୟନ୍ତ ଆପଣ ନିଜେ ନିଜ ମୁଣ୍ଡ ନ ବିକୁଛନ୍ତି, 500 ଟଙ୍କାରେ ମୁଣ୍ଡ ବିକୁଛନ୍ତି, ସେ ପର୍ଯ୍ୟନ୍ତ ଭୋଟିଂ ସମୟରେ, ସେ ସମୟରେ ଆପଣ ସଚେତନ ହେବେ, ଲୋକଙ୍କୁ ସଚେତନ କରାଇ ପାରିବେ, ହୁଏତ ଆପଣଙ୍କ କଥା କେହି ଶୁଣିବେ, ନଚେତ୍ ଏଇଭଳି ପରିସ୍ଥିତି ଆସିବ, କେହି ଶୁଣିବେ ନାହିଁ। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଚ୍ୟାଲେଞ୍ଜ କରାହେଇଛି, କ'ଣ ହେଇଛି କ'ଣ ନାହିଁ, ମାଇଣ୍ଡ ବିଲକୁଲ କାଢ଼ି ଦିଅନ୍ତୁ ଏବଂ ଆପଣ ଦେଖନ୍ତୁ ଆଗାମୀ ଦିନରେ କେତେ କଟଅଫ୍ ଆସୁଛି। କଟଅଫ୍ ଯଦି ଆପଣଙ୍କର 120, 130 ଏମିତି ରହିଲା, ତାହେଲେ ଜାଣିବେ ମାନେ ନିଶ୍ଚିତ ଭାବରେ OSSC ବିକି ହିଁ ଦେଇଛି କିଛି ସିଟ୍, ଏଥିରେ ଆଉ ମାନେ ଭାବିବାର କିଛି କଥା ନାହିଁ। ଏବଂ ଯଦି କଟଅଫ୍ ଆପଣଙ୍କର 100 ତଳକୁ ରହୁଛି, ତାହେଲେ ଜାଣିବେ ଜେନୁଇନ୍ ଏକ୍ଜାମ୍ ହେଇଛି। ତ ଏଇଟାକୁ ଅପେକ୍ଷା ବର୍ତ୍ତମାନ ଆପଣଙ୍କର ଏତେ ୱରି ନ ହୁଅନ୍ତୁନି। ଆପଣ ଆଟଲିଷ୍ଟ ଆପଣଙ୍କର ନେକ୍ସଟ ଏକ୍ଜାମ୍ ପ୍ରିପାରେସନ୍ କରନ୍ତୁ। LTR ପରେ ଆସିବ, ଆଗେ SSB TGT ଆସିବ। SSB TGT ପାଇଁ ଆପଣଙ୍କ ସିଲାବସ୍ ମ୍ୟାକ୍ସିମମ୍ ସେମ୍ ରହିବ, କିଛି ରିଡ୍ୟୁସ୍ ହେବ, ସୋ that ସେଇ ସିଲାବସ୍ ପ୍ରିପାରେସନ୍ କରନ୍ତୁ, ପ୍ରିପାରେସନ୍ ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ଜେଟି ଆପ୍ଲାଏ କରିଛନ୍ତି, ଜେଟି ଏକ୍ଜାମ୍ ଆଉ ମାସେ ବି ନାହିଁ। ଓକେ, ପ୍ରିପାରେସନ୍ ନିଜର କରନ୍ତୁ। ଆଜି ଭିଡ଼ିଓ ଶେଷ କରୁଛୁ, ଧନ୍ୟବାଦ।